Friends, good morning, Jai Jagannath. So welcome to our channel Runu Gunu Lifestyle. So ଏଇଟା ଆମର ଥର୍ଡ଼ ବ୍ଲଗ୍। ସୋ ଆଜି ମୁଁ ଯାଉଛି, ଟ୍ରେନିଂରେ ଆସିଥିଲି ଯେଉଁ ନାସିକ ଟ୍ରେନିଂ ପାଇଁ। ମୁଁ ଏବେ ବାହାରୁଛି ଅଫିସ୍ ଯିବାକୁ। ଏବେ ଟାଇମ୍ 9ଟା ହେଲାଣି, ଜାଣିନାହିଁ କେତେବେଳେ ଆସିବି। ସୋ ଏବେଠୁ ଷ୍ଟାର୍ଟ କରିଦେଲି ସେଇଥିପାଇଁ। ସୋ ଆଗକୁ ଦେଖାହେବ।
ଅଫିସ୍ ପଳେଇଛନ୍ତି ସକାଳୁ ବ୍ରେକଫାଷ୍ଟ କରିକି। ରୁମ୍ରେ ମୁଁ ଏକୁଟିଆ ବସିକି ବୋରିଂ ହେବି ଖାଲି, ଆଉ ନହେଲେ କିଛି ନାହିଁ। ସନ୍ଧ୍ୟାବେଳେ ସେ ଆସିଲେ ଦେଖିବା କେଉଁଠିକି ନେଇକି ଯାଉଛନ୍ତି କି କ'ଣ କରୁଛନ୍ତି। ଏକା ଏକା ବସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ତ ସୋମବାର, 12:30 ହେଲାଣି, ତ ସେଥିପାଇଁ ଖାଇବାଟା ଅର୍ଡ଼ର କରିଦେଇଥିଲି। ଆସିକି ଏବେ ପହଞ୍ଚିଗଲା। 12:50 ହେଇଛି, ଖାଇବାଟା ଆସିକି ମୋର ଏବେ ପହଞ୍ଚିଗଲା। ଏଇଠି ଅଛି ମୋ ଖାଇବାଟା, ଖୋଲିନି। ଦେଖାଯାଉ କ'ଣ କେମିତି ଅଛି ଖାଇବା, ଟେଷ୍ଟ କ'ଣ କେମିତି ରହୁଛି, ଆପଣମାନଙ୍କ ସହିତ ସେୟାର କରିବି। ପୁଣି ସନ୍ଧ୍ୟାବେଳେ ସେ ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ଆମ ବାଲକୋନି। ଆଜି ମୁମ୍ବାଇର ପାଗଟା ମସ୍ତ ହେଇଛି, ଖରା ବି ନାହିଁ, ବର୍ଷା ହେଉନି, ବଟ୍ ବର୍ଷା ହେବ ବୋଲି ମାନେ କାଉଁଳିଆ ପାଗଟା କରିଛି। ମସ୍ତ ଦେଖାଯାଉଛି କିନ୍ତୁ ବାଲକୋନିର ଭିଉ। ଏଇଟା ହେଲା ଆଜିର ମୋର ଖାଇବା। ଖାଇବାରେ ମୋର ଅଛି ଭାତ, ରୁଟି। ରୁଟି ତିନିଟା ଦେଇଛନ୍ତି, ମୁଁ ବାସ୍ ଗୋଟେ ନେଇଛି ଖାଇବା ପାଇଁ। ଡାଲି, ଏଇଟା ଗୋଟେ ଲାଉ ଭଳିଆ ତ ଦେଖାହେଉଛି, ଲାଉର ତରକାରୀ ମେ ବି। ଏଇଟା କ'ଣଟା ମୁଁ ଜାଣିପାରୁନି। ଆଉ ଆଚାର, ପିଆଜ ଏଠି ରହିଲା, ପିଆଜ, ଲେମ୍ବୁ, ପାମ୍ପଡ଼, ଏଇଟା ଦହି, ଆଉ ଏଇଟା ରହିଲା ଚଟଣି। ଏଇଟା ହେଲା ଆଜିର ମୋର ଖାଇବା। ଦେଖାଯାଉ ଖାଇଲେ ଟେଷ୍ଟ କେମିତି କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ ପ୍ରଥମେ ଏଇଥିରୁ ଷ୍ଟାର୍ଟ କରିବା। ଏଇଟା ତ କ'ଣ ନୂଆ ଜିନିଷଟା, ମୁଁ କେବେ ଦେଖିନି କି ଖାଇନି ବି। ଟେଷ୍ଟ କରିବା କ'ଣ କେମିତି ରହୁଛି। ଟେଷ୍ଟ ଠିକ୍ଠାକ୍ ଅଛି। ବି ଆମ ଓଡ଼ିଶା ସାଇଡ଼୍ରେ ଯେଉଁ ମିଳେ ଚଣା, ସେଇ ଚଣାର ଚଣା ଦାନା ଭଳିଆ ତ ଦେଖାହେଉଛି। ଏପଟ ସାଇଡ଼୍ରେ କିଛି ବି ଗୋଟେ ତାକୁ କହୁଥିବେ, ମୁଁ ଜାଣିନି ନା। ଟେଷ୍ଟ ଭଲ ଅଛି। ଏଇଟା ଦେଖିବା। ହଁ, ଏଇଟା ଲାଉ ସନ୍ତୁଳା ଆକ୍ଚୁଆଲି ହେଇଛି। ଟେଷ୍ଟ ଠିକ୍ଠାକ୍ ଅଛି। ଚାଲନ୍ତୁ ଏବେ ଖାଇବା। ଏବେ ଆସିକି ସନ୍ଧ୍ୟା 6ଟା ହେଲାଣି, ଫିର୍ ବି ଦେଖନ୍ତୁ ନା ମୁମ୍ବାଇରେ କେମିତି ଖରା ପଡ଼ିଛି। ଖରା ଦେଖନ୍ତୁ କେତେ ଜୋର ଖରା ହେଉଛି 6ଟାରେ ବି। ବଢ଼ିଆ ଥଣ୍ଡା ପବନ ବାଜୁଛି। ମୁଁ ଟିକେ ଏବେ ଆସିକି ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲି, ଏବେ ଟିକେ ଆସିକି ବାଲକୁନିରେ ବସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଠି ବସିଲାଠୁ। ଆକ୍ଚୁଆଲି ବାହାର ପବନଟା ବାଜିଲାଠୁ ବହୁତ ଭଲ ଲାଗୁଛି ବି ବସିବା ପାଇଁ। ଏଇଠି କିଛି ସମୟ ବସିକି ଟାଇମ୍ ସ୍ପେଣ୍ଡ କରିବା। ସେ ଆସିଲା ବେଳକୁ କେତେବେଳେ ହେବ ଦେଖାଯାଉ।
ଏବେ ଆମେ ଆମ ଡିନର୍ କରିବାକୁ ଯାଉଛୁ। ସକାଳେ ତ ମୁଁ ଆପଣଙ୍କ ସହିତ ବେଶୀ କନେକ୍ଟେଡ଼ ରହିପାରିଲିନି, ତ ରୁନୁ ଆଜିର ବ୍ଲଗ୍ ରୁନୁଙ୍କ ଦ୍ୱାରା। ତ ଆପଣମାନେ ଦେଖିନେବେ ବି ୟୁଟ୍ୟୁବରେ କେମିତି କ'ଣ ସେ ବ୍ଲଗ୍ କରିଛନ୍ତି କ'ଣ ନାହିଁ। ତ ଆମର ଡିନର୍ ଏବେ ଆସିକି ପହଞ୍ଚି ଯାଇଛି ଆମ ପାଖରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମେ ଆଜି କ'ଣ ଡିନର୍ କରିବାକୁ ଯାଉଛୁ। ଆମ ଡିନର୍ ଏବେ ଅଛି ଆମର ପନିର ମସାଲା ଆଉ ରୁଟି, ଯେଉଁଟାକି ଆମେ ସେମ୍ ରେଷ୍ଟୁରାଣ୍ଟରୁ ଆଜି ବି ଅର୍ଡ଼ର କରିଛୁ। ତ ସେଇଥିପାଇଁ ଏତେ ତେଲ ଅଛି ସେଇଥିରେ। ତ ଜଣା ନାହିଁ ଏ 7 ଦିନ ଭିତରେ ଆମର ଅବସ୍ଥା କ'ଣ ହେବାକୁ ଯାଉଛି ଏମିତି ଜିନିଷ ଖାଇକି। ତ ଦେଖିବା, ଯାହା ବି ହଉ ଖାଇବାକୁ ହିଁ ପଡ଼ିବ। ସୋ ଦେଖିବା ଆର ଟେଷ୍ଟ ଏବେ କେମିତି କ'ଣ ହେଇଛି। ସେମ୍ କାଲି ଯେଉଁ ଭଳିଆ ଲାଗୁଥିଲା, ଆଜି ବି ସେଇଭଳିଆ ଲାଗୁଛି। ବାସ୍ ସେଥିରେ ଖାଲି ଚିକେନ୍ ଥିଲା, ଏଥିରେ ପନିର। ସୋ ଦେଖିବା, ଯିବା ଖାଇବା, କ'ଣ କରିବା, ଆଉ କିଛି ବି ତ କରି ହିଁ ପାରିବାନି ଏବେ, ତ ଖାଇନେବା।
ଆମେ ଖାଇସାରିବା ପରେ ଟିକେ ଟାଇମ୍ ପାସ୍ ପାଇଁ ମୁଭି ଲଗେଇ ଦେଇଛୁ। ମୁଭି ଲାଗିଛି। ଏଇଠି ରହିଲେ ଆମର ପତିଦେବ। ପତିଦେବଙ୍କର ଦାନ୍ତ ତ ବେଷ୍ଟ, ଆଉ କିଛି ଦରକାର ନାହିଁ। ନୋ ଓଏ, ବାସ୍ ଖାଲି ଦାନ୍ତ।
ସୋ ଆମର ମୁଭି ଦେଖା ଏବେ ସରିଯାଇଛି। ଟାଇମ୍ ବି 11ଟା ହେଲାଣି, ନିଦ ବି ଲାଗିଲାଣି। କାଲି ପୁଣି ମୋତେ ଅଫିସ୍ ଯିବାର ଅଛି ଟ୍ରେନିଂ ପାଇଁ। ତ ବେଟର୍ ହେବ ଏବେ ଶୋଇପଡ଼ିବାଟା। ଏତେ ସମୟ ଚେଇଁକି ମୁଭି, ଟିଭି, ମୋବାଇଲ ନ ଦେଖିବାଟା ହିଁ ଭଲ ମୋ ପାଇଁ। ଆଉ ମୋତେ ବି ଟାୟାର୍ଡ଼ ବି ହେଇଯାଇଛି। ତ ଆପଣଙ୍କ ସହିତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। So till then, good night, good bye.